ଭଞ୍ଜନଗରରେ କାଳବୈଶାଖୀର ତାଣ୍ଡବ, ଜନସାଧାରଣଙ୍କ ଯାତାୟାତ ବାଧାପ୍ରାପ୍ତ। ଗତକାଲି ସନ୍ଧ୍ୟା 7:30 ସମୟରେ ହଠାତ୍ କାଳବୈଶାଖୀ ଜୋରରେ ପବନ ସହ ବର୍ଷା ହେବା ଫଳରେ ଭଞ୍ଜନଗର ସହର ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ପଡ଼ିଛି, ଯାହାଫଳରେ ବାଇପାସ୍ ରୋଡ, ଭଞ୍ଜନଗର ଆସ୍କା ରୋଡ, ଭଞ୍ଜନଗର ଫୁଲବାଣୀ ରୋଡରେ ବହୁତ ଗଛ ଭାଙ୍ଗି ପଡ଼ିବା ଫଳରେ ଜନସାଧାରଣ ଏବଂ ଯାନବାହନ ଯିବା ଆସିବା ବହୁ ଅସୁବିଧାର ସମ୍ମୁଖୀନ ହୋଇଛି। ସୂଚନାଯୋଗ୍ୟ ଯେ ଗଛ ଭାଙ୍ଗି ପଡ଼ିବା ଦ୍ୱାରା ବିଦ୍ୟୁତ ତାର ଛିଣ୍ଡି ଯାଇଛି, ବିଦ୍ୟୁତ ପୋଲ ଭାଙ୍ଗିଛି, କିଛି ଘରମାନଙ୍କର ଚାଳ ଛପର ମଧ୍ୟ ଉଡ଼ିଯାଇଛି। ଗଛ ଭାଙ୍ଗିଯିବା ଦ୍ୱାରା ନିକଟରେ ଯାଇଥିବା ବିଦ୍ୟୁତ ତାର ମଧ୍ୟ ଓହଳିକି ରହିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଭଞ୍ଜନଗରରେ ବିଦ୍ୟୁତ ବିଚ୍ଛିନ୍ନ ମଧ୍ୟ ହୋଇଛି। ଫଳରେ ଭଞ୍ଜନଗରର ଆଖପାଖ ଅଞ୍ଚଳବାସୀ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଛନ୍ତି। ତେବେ ଭଞ୍ଜନଗର ସହରର ମୁଖ୍ୟ ବାଣିଜ୍ୟ ସ୍ଥଳୀ ହୋଇଥିବା ବେଳେ ସନ୍ଧ୍ୟା 7:30 ସମୟରୁ ଗଛ ପଡ଼ିବା ସହ ବିଦ୍ୟୁତ ତାର ଗୁଡ଼ିକ ଓହଳି ରହିଥିଲେ ମଧ୍ୟ ଏଗୁଡ଼ିକୁ ରାସ୍ତାରୁ ହଟାଇବାକୁ କୌଣସି ପଦକ୍ଷେପ ନିଆଯାଇନଥିବା ଯୋଗୁଁ ଯାତାୟାତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛି। ଭଞ୍ଜନଗରର ବାଇପାସ୍ ଶିରିଡ଼ି ସାଇ ମନ୍ଦିର ପାଖରେ ଥିବା ଗଛ ପଡ଼ି ରାସ୍ତା ଜାମ୍ ହେବା ଦ୍ୱାରା ଜନସାଧାରଣ ସହଯୋଗରେ ଗଛକୁ ହଟାଇବା ଫଳରେ ଯାତାୟାତ ସ୍ୱାଭାବିକ ହେବାର ପରିଲକ୍ଷିତ ହୋଇଛି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।